ପେଗାସସ୍ ଗୁଇନ୍ଦାଗିରି ମାମଲାରେ ମୋଦି ସରକାରଙ୍କୁ ଘେରିବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 14ଟି ବିରୋଧୀ ଦଳର ନେତା ବସି ସଂସଦରେ ଆଗାମୀ ରଣନୀତି କ'ଣ ହେବ ସେ ନେଇ ସ୍ଥିର କରିଛନ୍ତି। ମାମଲାର ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରାଇବା ପାଇଁ ଏମାନେ ଦାବି କରିଛନ୍ତି। ସଂସଦର ଉଭୟ ଗୃହରେ ବିରୋଧୀ ସଦସ୍ୟମାନେ ହଙ୍ଗାମା କରି ଏହାକୁ ଅଚଳ କରିଦେଇଥିଲେ। ଲୋକସଭାରେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ପେଗାସସ୍ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ। ରାଜ୍ୟସଭାରେ ମଧ୍ୟ ଚର୍ଚ୍ଚା ପାଇଁ ମୁଲତବୀ ନୋଟିସ୍ ଦେଇଥିଲେ ସାଂସଦ ଶକ୍ତି ସିଂ ଗୋହିଲ। କଂଗ୍ରେସ, ଡିଏମ୍କେ, ଏନ୍ସିପି ଏବଂ ବାମ ଦଳ ସମେତ 14ଟି ରାଜନୈତିକ ଦଳ ବୈଠକରେ ସାମିଲ ହୋଇଥିଲେ। କିନ୍ତୁ ବିରୋଧୀଙ୍କ ଏ ବୈଠକରେ ବିଜେଡି ସମେତ ୱାଇଏସ୍ଆର୍ କଂଗ୍ରେସ ପ୍ରମୁଖ ଭାଗ ନେଇନଥିଲେ। ତେଣୁ ପେଗାସସ୍ ସ୍ପାଇୱେୟାର ଜରିଆରେ ମୋବାଇଲ ଫୋନ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ଏ ଦଳଗୁଡ଼ିକର ଆଭିମୁଖ୍ୟ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ପୂର୍ବରୁ ପେଗାସସ୍ ଆତଙ୍କକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଦୁଇ ଜଣ କେନ୍ଦ୍ର ସରକାରଙ୍କ ଦୁଇ ଜଣ ମନ୍ତ୍ରୀ, ତିନି ଜଣ ସୁପ୍ରିମକୋର୍ଟର ବିଚାରପତି, 40 ପାଖାପାଖି ଲୋକଙ୍କର, ଯେଉଁମାନଙ୍କ ଭିତରେ ସାମ୍ବାଦିକମାନେ 40 ଜଣ ବରିଷ୍ଠ ସାମ୍ବାଦିକ, ବିଭିନ୍ନ ପ୍ରତିଷ୍ଠିତ ଦୈନିକ ଖବରକାଗଜର ସାମ୍ବାଦିକ, ପାଖାପାଖି 300 ଜଣଙ୍କର ପେଗାସସ୍ ଫୋନ୍ ହ୍ୟାକ୍ କରିଛି। ଫୋନ୍ ହ୍ୟାକ୍ ବେଳେ କଲ୍ ଡିଟେଲ୍ସ ଠାରୁ ଆରମ୍ଭ କରି ଏପରିକି କ୍ୟାମେରା ଅନ୍ କରି ରେକର୍ଡିଂ କରିବା କାର୍ଯ୍ୟ ମଧ୍ୟ ପେଗାସସ୍ କରିଛି। ତେଣୁ ପେଗାସସ୍ ମାଧ୍ୟମରେ କେନ୍ଦ୍ର ସରକାର ଗୁଇନ୍ଦାଗିରି କରିଛନ୍ତି ବୋଲି ବିରୋଧୀ ଅଭିଯୋଗ ନେଇ ଆସିଛନ୍ତି। ଏଥିପାଇଁ ଏକ ଯୁଗ୍ମ ସଂସଦୀୟ କମିଟି ଗଠନ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ସେ ଆଧାରରେ 14ଟି ରାଜନୈତିକ ଦଳର ନେତୃତ୍ୱ ବସି ସଂସଦରେ ସେମାନଙ୍କର ରଣନୀତି କ'ଣ ରହିବ, ସରକାରଙ୍କୁ କେମିତି ଘେରିବେ, ଏ ସମ୍ପର୍କରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, କେମିତି ଦେଖାଯାଉଛି ବିରୋଧୀ ଦଳଗୁଡ଼ିକ ଏକାଠି ହେଉଛନ୍ତି ପେଗାସସ୍ ପ୍ରସଙ୍ଗକୁ ନେଇ ଏବଂ ଗୁଇନ୍ଦାଗିରି କରୁଛନ୍ତି କେନ୍ଦ୍ର ସରକାର ସେମାନଙ୍କ ବିରୋଧରେ ବୋଲି ସାଂଘାତିକ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣୁଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ 300 ଲୋକଙ୍କର ପେଗାସସ୍ ସ୍ପାଇୱେୟାର ମାଧ୍ୟମରେ ହ୍ୟାକିଂ କରାଯାଇଥିଲା ଏବଂ ତାଙ୍କର ସମସ୍ତ ତଥ୍ୟ ହାସଲ କରାଯାଉଥିଲା, ସରକାର ଏ ଦିଗରେ ପଦକ୍ଷେପ ନେଇଥିଲେ ବୋଲି ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି। ଅଚଳାବସ୍ଥା ଜାରି ରହିଛି ଦୁଇ ସଦନରେ। ମେ 19, ଜୁଲାଇ 19ରୁ ଯେତେବେଳେ ଆରମ୍ଭ ହୋଇଛି ମୌସୁମୀ ଅଧିବେଶନ, ସେବେଠାରୁ ଏପର୍ଯ୍ୟନ୍ତ ଅଚଳାବସ୍ଥା ଜାରି ରହିଛି। ତେବେ ଗୋଟିଏ କଥା ଯେ ଏଥିରେ ନେତୃତ୍ୱ ନେଉଛି କଂଗ୍ରେସ ଏବଂ କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କର ମୋବାଇଲ ଫୋନ ହ୍ୟାକିଂ ହେବା ନେଇକରି ମଧ୍ୟ ଯୋଉ ଚର୍ଚ୍ଚା ଆସିଛି, ସାମ୍ନାକୁ ଆସିଛି ତଥ୍ୟ, ତାକୁ ନେଇକରି କଂଗ୍ରେସ ରକ୍ତମୁଖା ହେଇଛି ଏବଂ ଦୁଇ ସଦନକୁ ଏକ ପ୍ରକାର ଅଚଳ କରିଦେଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ଅନେକ ବିରୋଧୀ ଦଳ ଏଥିରେ ସାମିଲ ହୋଇଛନ୍ତି ଏବଂ ଗତକାଲି ସନ୍ଧ୍ୟାରେ ଲୋକସଭାର ବିରୋଧୀ ଦଳ ନେତାମାନେ ଏକାଠି ହୋଇଥିଲେ। ବିରୋଧୀ ଦଳର ଯୋଉ ପ୍ରମୁଖ ନେତାମାନେ ଅଛନ୍ତି ବିଭିନ୍ନ ଦଳର, ସେମାନେ ଏକାଠି ହେଇଥିଲେ। ଆଜି ରାଜ୍ୟସଭାର ଯେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କର ଚାମ୍ବରରେ ବୈଠକ ବସିଥିଲା। ତାଙ୍କ ଅଧ୍ୟକ୍ଷତାରେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସେଥିରେ ରାହୁଲ ଗାନ୍ଧୀ ମଧ୍ୟ ଥିଲେ ଏବଂ ଅନ୍ୟ 14ଟି ଦଳ ଥିଲେ। ସେଇ ଦଳ ଗୁଡ଼ିକ CPI, CPM, national conference, Shiv Sena, RJD, NCP, DMK, ଏଇ ପ୍ରମୁଖ ଦଳ ଗୁଡ଼ିକ, ଏଇଭଳି 14ଟି ଦଳ ସାମିଲ ହୋଇଥିଲେ। ଏବଂ ଆପଣ ଦେଖିବେ ଯେ ଏଥିରେ ଟିଏମସି ସାମିଲ ହୋଇନି। ଟିଏମସିର କମ୍ୟୁନିଷ୍ଟ ପାର୍ଟି ସହିତ ଯୋଉ ବାମ ଦଳ ଗୁଡ଼ିକ ସହିତ ଯୋଉ ମତଭେଦ, ସେଥିପାଇଁ ଟିଏମସି ଏଇ ବୈଠକରେ ସାମିଲ ହୋଇନଥିଲା। ଏବଂ ଅନ୍ୟ ତିନୋଟି ଦଳ ୱାଇଏସ୍ଆର୍, ଟିଆରଏସ୍ ଏବଂ ବିଜେଡି ମଧ୍ୟ ଏଥିରେ ସାମିଲ ହୋଇନାହିଁ। ଏବଂ ଯାହା ଜଣାପଡୁଛି, ଯେପରି ଆମେ ଦେଖିଥିଲୁ ଲୋକସଭାରେ ୱାଇଏସ୍ଆର୍ ଯେତେବେଳେ ସମସ୍ତେ ପେଗାସସ୍ ନେଇ ଆଲୋଚନା କରୁଥିଲେ, ୱାଇଏସ୍ଆର୍ ସେତେବେଳେ ସ୍ପେଶାଲ ପ୍ୟାକେଜ ପାଇଁ ଦାବି କରୁଥିଲା ଏବଂ ବିଜେଡି ମଧ୍ୟ ଏଇ ଘଟଣାରେ ରହସ୍ୟମୟ ନିରବତା। ଆମେ ଦେଖିଥିଲେ ଯେ ଗତ ଯୋଉ ଚାଷୀ ବିଲ୍କୁ ନେଇ, କୃଷି ବିଲ୍କୁ ନେଇ ଯୋଉ ଯେତେବେଳେ ଝଡ଼ ଉଠିଥିଲା ପାର୍ଲାମେଣ୍ଟରେ, ସେତେବେଳେ ବିଜେଡିର ଏମପି ମାନେ ସେଥିରେ କହୁଥିଲେ ଯେ କେବଳ ଏମଏସପି ଘଟଣା ନେଇକରି ବିଜେଡିର ଆପତ୍ତି ଅଛି, କିନ୍ତୁ କୃଷି ବିଲ୍କୁ ବିରୋଧ କରାଯାଉ ନାହିଁ। ତେଣୁ ଏ କ୍ଷେତ୍ରରେ ବିଜେଡିର କଣ ଷ୍ଟାଣ୍ଡ, ତାକୁ ନେଇକରି ଚର୍ଚ୍ଚା ଚାଲିଛି ଏବଂ ଆଗାମୀ ରାଜନୀତି ବିଜେଡିର କଣ ରହିବ ପେଗାସସକୁ ନେଇକରି। ପେଗାସସ ବିରୋଧୀ ଦଳଙ୍କର ଯୋଉ ଆନ୍ଦୋଳନ ଏବଂ ବିରୋଧୀ ଦଳ ଯେଭଳି ଏକାଠି ହେଉଛନ୍ତି, ତା ଦେହରେ କଂଗ୍ରେସ ନେତୃତ୍ୱରେ ହେଉଥିବାରୁ ବିଜେଡି ଏଥିରେ ସାମିଲ ହେଉନାହିଁ। ତେବେ ତାର ସ୍ୱାଧୀନ ମତ କଣ ରହିବ ନା ଆଞ୍ଚଳିକ ଭିତ୍ତିକୁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇକରି ଏଥିରୁ ବାଦ ପଡିବ ବା ନୀରବ ରହିବ, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହଉଛି ରାଜନୈତିକ ମହଲରେ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।